କେତେ ଏଠି ଘର ଭିତରେ।
ଦେଇଥିଲି ମା, ଆସେ ଦେଖିବୁ। ଗୋଟେ ପରେ ଗୋଟେ କାଲି ପାର୍ସଲ ସବୁ ମୋର ଆସି ଚାଲିଛି, ଆସି ଚାଲିଛି। ଯେତେ ବି ମଗେଇଥିଲି ସବୁ ଆସିଯାଉଛି। ତାମାନେ ଏତେ ଖୁସି ଲାଗୁଛି, କାହିଁକିନା ସେଠି କିଛି ବି ମିଳେନି। ତାମାନେ ଚୁଡ଼ି, କାନଫୁଲ, ସିନ୍ଦୁର ଏଇସବୁ କିଛି ମିଳିବନି। ଏଠୁ ଏଇସବୁ ନେଇକି ଯିବାକୁ ପଡ଼ିବ। ପୁରୁଣା ଲୋକମାନଙ୍କୁ ପଚାରିଲେ ତାମାନେ ସେମାନେ କହିପାରିବେ, ଓଡ଼ିଶାର ଯିଏ ଥିବେ। କିନ୍ତୁ ଆମର କେହି ସେମିତି ଚିହ୍ନା ବି ନାହାନ୍ତି ବେଶୀ ପୁରୁଣା, ତ ସେଇଟା ଅସୁବିଧା ହେଇଯାଏ। ତ ଏଥର ସବୁ ଏଇଠୁ ହିଁ ଧରିକି ନେଇଯିବି। ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। ତାହେଲେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଭଲରେ ଥିବେ। ଆଜି ହେଉଛି ସେକେଣ୍ଡ ଡେ ଆଉ ମୁଁ ବାହାରିଛି ମାଛ ଆଣିବା ପାଇଁ। ଆମେ ବାହାରିଛୁ। ତାମାନେ ଏତେ ଦିନ ହେଲା ସେଠି ମାଛ ବିଲକୁଲ ଭଲ ମିଳେ ଖାଲି ଚିଙ୍ଗୁଡ଼ି ଗୁଡ଼ା ଆଉ ସେ ସମୁଦ୍ରୀ ମାଛ ମିଳେ, ଆମ ମାଛ ଗୁଡ଼ା ମିଳେନି। ତ ଦେଖିବା ଏବେ ଏଇଠି ପାଖରେ କେଉଁଠି ମିଳୁଛି, ଯାଇକି ନେଇ ଆସିବା। ମୁଁ ବି କେବେ ଯାଇନି ଏଠି ମାଛ କିଣିବାକୁ। ଆଜି ବୁଧବାର ବୋଲି କ'ଣ ଭିଡ଼ ଅଛି।
50।
ଚିଙ୍ଗୁଡ଼ି କେମିତି ଆସିଛି? ଚିଙ୍ଗୁଡ଼ି ଆସିଛି ଆଉ ସେ ଜୁନା ମାଛ, ଚିଙ୍ଗୁଡ଼ି ଆଉ ରୋହି ମାଛ, ତିନିଟା ଯାକ। ଯିଏ ଯୋଉଟା ଖାଇପାରିଲା। ଆଜି କ'ଣ ହେଇଛି ଖାଇବା? ଆରେ ବା, ଏଇଟା କାହାର? ମୋର ନା କାହାର? ହଉ ଯେ, ମୋର ତ ଦହିବରା ବାଲାଟା ଆସେ ଏଠି। ତମେ କୋଉଠୁ ଆଣିଲ ଯାଇକି ବାପା? ତାମାନେ ସେ ଏଇ ସାମ୍ନାରୁ ଆଣିଲ ସିଆଡ଼େ?
ସେଇ ମେନ୍ ରୋଡ ପାଖରୁ ଆଣିଥିଲି ଆଉ।
ହଁ, ହଉ, ଖାଇସାରିଲଣି? ହଉ।
ଏତେ କମ୍ ନେଲୁ?
ହେଇଯିବ।
ଆଉ ଥରେ ନେକ୍ସଟ ଟାଇମ୍ ନେବୁ ଆଉ।
ଟିକେ ଆଗକୁ ଯାଇକି ସେଇଠି ସମୁଦ୍ର ମାଛ ବି ମିଳୁଛି।
ମିଳୁଛି।
ଏଇଗୁଡ଼ା ତ ମିସ୍ କରା ହଉଥିଲା ସେଠି। ତାମାନେ ଦହିବରା, ଗୁପଚୁପ, ତାମାନେ ଏଇ ଖାଇବା ଗୁଡ଼ା ମିସ୍ କରା ହଉଥିଲା ସେଠି। କିଛି ମିଳେନି, ଖାଲି କ'ଣ ସେ ସାୱାରମା ଦେବେ, ନହେଲେ କ'ଣ ତାଙ୍କର ଅଲଗା ହିଁ ଫୁଡ୍ ଥାଏ। ଆଉ ଷ୍ଟ୍ରିଟ୍ ଫୁଡ୍ ସେଠି ବିଲକୁଲ ବି ନାହିଁ।
The next day.
ଏଇଟା କି ଗଛ?
ଆଜୱାଇନ୍।
ସେଟା କ'ଣ ହବ ଲଗେଇଲେ?
ଆଜୱାଇନ୍ ଫଳିବ, କ'ଣ ହବ, ଭଲ ସେଣ୍ଟ ହେବ, କିଛି ହେବ।
ଏଇଠି ବାଡ଼ିରେ ମିଳିଲା।
ମଶା ମିଳି ହେବେନି ବାଡ଼ି।
ରେଡ଼ି। ଆଉ ପିନ୍ଧିଲା ସେ ଜୋତା?
ଏଇଟା ଧର, ବ୍ୟାଗଟା ଧର।
ତାକୁ ନ କହିଲେ ସେ ଯାଇ ଜୋତା ପିନ୍ଧୁନି, ୱେଟ୍ କରିଛି କେତେବେଳେ ମୋତେ କହିବେ, ତାପରେ ପିନ୍ଧିବି। ଓ ବାପରେ, ସାବାସ ସାବାସ। ଆଉ ସେ ବଡ଼ ବ୍ୟାଗ୍ ଗୁଡ଼ା?
ସେଗୁଡ଼ା ହେଇଯାଇଛି।
ଆଚ୍ଛା, ପୁରେଇ ଦେଲଣି ଆଗରୁ। ମୁଁ ତ ଶୋଇଥିଲି। Let's go.
ନା, ମୁଁ ନେବିନି।
ନେବନି ସେ, ଯାଅ।
ବାସ୍।
କ'ଣ ବାପରେ!
ଆଉ ଏକ୍ଜାମ 5 ତାରିଖ ଭଲସେ ଏକ୍ଜାମ ଦବ ଆଉ। ନା, ଦୁବାଇ ନେଇଯିବ ଏକ୍ଜାମ। ଭାଇଙ୍କୁ ଦେଲେ ଚାବିଟା ଦେଖ।
ବେକ୍ କରିଦେବ। ହଁ, ପୁରା ଛୋଟିଆ ଆପାର୍ଟମେଣ୍ଟଟା, ସେମିତି କିଛି ଏତେ ଇଏ ନାହିଁ।
ମାନେ ଗୋଟେ ଗେଟ୍ରେ ହେଇଯାଉଛି। ୱାଚମ୍ୟାନ୍ 2 ଜଣ ରହିଲେ ହେଲା।
ନହେଲେ ତ କିଛି ଏମିତି ଖାସ୍ ନାହିଁ ପ୍ରୋବ୍ଲେମ୍।
ଆମେ ସେଟାରେ ଯିବା।
ଯୋଉଟାରେ ଇଚ୍ଛା ଯାଅ।
ମୁଁ ନାଇଁ, ନନ୍ଦନକାନନ ରାସ୍ତା ହିଁ ମୋର ଜଣା।
ତ କ'ଣରେ ଯିବା କହୁନ, କନଫ୍ୟୁଜ୍।
ତୁମେ ଯୋଉଟାରୁ ଚଲେଇବ ସେପଟୁ ଚଲ, ଆଉ କ'ଣ, ଯିଏ ଚଲେଇବ ସିଏ ନା ଜାଣିବ।
ଦେଖା।
ସୁଖରେ ଥା, ଭଲରେ ଥା, ଆଉ କେତେ ଜାଗା ବୁଲି ପାରୁଛୁ ବୁଲି, ଦେଶ ଛାଡ଼ି ଦେଶ ବୁଲି ବୁଲି ଆସେ ଆଉ କ'ଣ।
ପୁରା ଏନ୍ଜୟ କର, ଖାଉଛୁ ଆରାମରେ।
ପୁରା ବୁଲି ପୁରା ଏନ୍ଜୟ କର, ଖୁସିରେ ଥାଅ।
ବାଇ।
ଆଉ କେବେ ଆସିଲେ ବୁଲାବୁଲି ଯିବ ମଥୁରାରେ? ହଁ।
ହଁ, ଆସିଲେ ଯିବା ଆଉ।
କୁହନ୍ତୁ।
ଗାଡ଼ି ଆସିଛି, ଆଗେଇ ଦିଅ।
ମୁଁ ତାମାନେ ସକାଳୁ ଉଠିଲା ବେଳକୁ ସମସ୍ତେ ରେଡ଼ି ହେଇକି ବାହାରିଛନ୍ତି। ମୁଁ କହୁଛି କ'ଣ ହେଲା? ନା ଘରକୁ ଯାଉଛୁ, ତାମାନେ ପଳଉଛୁ କହୁଛନ୍ତି।
କହୁଛି ହଉ, ଆଉ କ'ଣ କରିବା? ତାମାନେ ମୋର ଲେଟ୍ରେ ଉଠିବାର ଅଭ୍ୟାସ ଅଛି, ଆଉ ସେଠିକାର ଟାଇମ୍ ହିସାବରେ ସେଠି ତାମାନେ ଦେଢ଼ ଘଣ୍ଟା ପରେ ସବୁ କିଛି ହେଉଥିଲା। ତ ସେମିତି ନିଦ ବି ଲେଟ୍ରେ ହେଉଛି ଆଉ ଉଠିବା ବି ଲେଟ୍ରେ ହେଉଛି। ତ ଏତେ ମୋତେ ତାମାନେ ସକାଳୁ ଉଠିବାକୁ ଇଚ୍ଛା ହେଉନି। ଆଉ ଏତେ ଶୀଘ୍ର ଶୀଘ୍ର ଦିନ ଗୁଡ଼ା କେମିତି ପଳାଉଛି କିଛି ଜାଣି ହେଉନି, ତାମାନେ ପୁରା ହାଇ ସ୍ପିଡ଼ରେ ପାର ହେଇଯାଉଛି। ଏ ବା ଖୁସିରେ ଥିବ ମଣିଷ, ତାମାନେ ଦିନ ଗୁଡ଼ା ପୁରା ହାଇ ସ୍ପିଡ଼ରେ ପାର ହେଇଯିବ, ଜାଣି ହୁଏନି। କିନ୍ତୁ ଯେଉଁ ଟାଇମ୍ରେ ଦୁଃଖରେ ଥିବ, ସେତେବେଳେ ପାର ହିଁ ନଥିବ ଦିନ, ସେଇ ଟାଇପ୍ର। ଏବେ ଆସିଥିଲୁ, ଏବେ 5 ଦିନ ପାର ହେଇଗଲାଣି, କିଛି ବି ଜାଣି ହେଉନି। ଏବେ ଯିବା ଟାଇମ୍ ବି ଆସିଯିବ ସାଙ୍ଗେ ସାଙ୍ଗେ। ଫାଇନାଲି ସବୁ ପାର୍ସଲ ଆସି ସାରିଲା ମୋର। ଏବେ ଗୋଟେ ପରେ ଗୋଟେ ଏକା ସାଙ୍ଗରେ ଖୋଲିବି। ସୋ ଭିଡ଼ିଓ ତ ମୁଁ ବେଶୀ କିଛି ବନେଇ ପାରୁନଥିଲି, କାହିଁକିନା ତାମାନେ ସବୁ ଯେତେ ବି ମୋର ପାର୍ସଲ ଆସିଥିଲା ସବୁ ଖୋଲିକି ରଖୁଥିଲି। ଆଉ ଏପଟେ ଦେଖନ୍ତୁ, ମୋର ଅଧା ଅଧା ପ୍ୟାକିଂ ହେଇସାରିଛି ଏପଟେ ଏପଟେ। ଆଉ ଆମେ କୁଆଡ଼େ ଯିବାର ସବୁ ପ୍ୟାକିଂ କରୁଛୁ ଏତେ ଶୀଘ୍ର, ସେଇଟା ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye and good night. ଏଠି ତ ନାଇଟ୍ ହେଇଗଲା। ସେତେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।